ଆଇପିଏଲ୍ ୨୦୨୬ରେ ପୁଣି ଥରେ ଦେଖିବାକୁ ମିଳିଛି କିଙ୍ଗ୍ କୋହଲିଙ୍କ ବିରାଟ ରୂପ। କୋଲକାତା ନାଇଟ୍ ରାଇଡର୍ସ ବିରୁଦ୍ଧରେ ବିରାଟଙ୍କ ଅପରାଜିତ ୧୦୫ ରନ୍‌ର ପାଳି ଏବେ କ୍ରିକେଟ୍ ପ୍ରେମୀଙ୍କ ମନ ଜିଣିଛି। କେବଳ ଶତକ ନୁହେଁ, ବରଂ ଚାପ ମଧ୍ୟରେ କୋହଲିଙ୍କ ଏହି ଲଢୁଆ ବ୍ୟାଟିଂ ତାଙ୍କ କ୍ୟାରିୟରରେ ଅନ୍ୟତମ ଶ୍ରେଷ୍ଠ ପାଳି ଭାବେ ବିବେଚନା କରାଯାଇଛି। ଏହି ମ୍ୟାଚ୍‌ରେ ପରିପ୍ରେକ୍ଷ୍ୟ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ୍ରମାଗତ ଦୁଇଟି ମ୍ୟାଚ୍‌ରେ ଶୂନ୍ୟରେ ଆଉଟ୍ ହୋଇ ଚାପରେ ଥିଲେ କୋହଲି। ଅନ୍ୟପଟେ ବେଙ୍ଗାଲୁରୁ ସାମ୍ନାରେ ଥିଲା ୧୯୩ ରନ୍‌ର ଏକ ବିଶାଳ ଲକ୍ଷ୍ୟ। ବର୍ଷା ଯୋଗୁଁ ଖେଳରେ ବିଳମ୍ବ ଏବଂ ଏକ ଜଟିଳ ପିଚ୍‌ରେ କୋହଲିଙ୍କୁ ଅସଲ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିଥିଲା। କିନ୍ତୁ ଜଣେ ମହାନ ଖେଳାଳିଙ୍କ ଭଳି ସେ ଅତ୍ୟନ୍ତ ସଂଯମତାର ସହ ପାଳି ଆରମ୍ଭ କରିଥିଲେ। ୨୧ ରନ୍‌ରେ ଏକ ଜୀବନଦାନ ପାଇବା ପରେ ସେ ଆଉ ପଛକୁ ଚାହିଁ ନଥିଲେ। ବୈଭବ ଆରୋରାଙ୍କ ବଲ୍‌ରେ କ୍ରମାଗତ ଚୌକା ମାରି ସେ ନିଜର ଫର୍ମକୁ ଫେରିଥିଲେ। ଦେବଦତ୍ତ ପାଡିକ୍କଲଙ୍କ ସହ ତାଙ୍କର ସମନ୍ୱୟ ଏବଂ ୱିକେଟ୍ ମଝିରେ ଦ୍ରୁତ ରନ୍ ସଂଗ୍ରହ ବେଙ୍ଗାଲୁରୁକୁ ବିଜୟ ପଥରେ ଆଗେଇ ନେଇଥିଲା। ଶେଷ ପର୍ଯ୍ୟନ୍ତ କ୍ରିଜ୍‌ରେ ରହି କୋହଲି ନିଜର ଶତକ ପୂରଣ କରିବା ସହ ଦଳକୁ ଏକ ବଡ଼ ବିଜୟ ଦେଇଛନ୍ତି। ଏହି ବିଜୟ ସହ ବେଙ୍ଗାଲୁରୁ ଏବେ ପ୍ଲେ-ଅଫ୍ ଦୌଡ଼ରେ ନିଜକୁ ବଞ୍ଚାଇ ରଖିଛି। ଧୈର୍ଯ୍ୟ ଏବଂ ଆକ୍ରମଣର ସଠିକ୍ ମିଶ୍ରଣ କିଭଳି ମ୍ୟାଚ୍ ଜିତାଇଥାଏ, ତାହା ଆଜି କୋହଲି ପୁଣି ଥରେ ପ୍ରମାଣ କରିଛନ୍ତି। ଚେଜ୍ ମାଷ୍ଟର କୋହଲିଙ୍କ ଏହି ରାଜକୀୟ ପ୍ରତ୍ୟାବର୍ତ୍ତନ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଗକୁ ପ୍ଲେ ଅଫ୍‌ରେ କୋହଲିଙ୍କ ବ୍ୟାଟ୍ କିଭଳି ଗର୍ଜୁଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଜନବାର୍ତ୍ତା ଲାଇଭ୍।